ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha।
ଏଇଟା କହିଲୁ ପରା ଏଠି ଯେ
ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ।
ସନ୍ଧ୍ୟା
ତ
ଏଇଟା କଣ କଲ? ଏଇଟା
ଏଇଟା କରାହବନି କି?
ଦେଖ, ଏଠି ୱାଇ କଲୁ, ଜେଡ କଲୁ, ଏଇଟା କଣ କରିବୁ?
ଲିଭେଇ
ଏଇଟା ହବ।
କୋଉଟା ହବ କହିଲୁ ମତେ, କହିଲୁ।
ଏଇଟା ଲିଭେଇ।
WXY, ତାପରେ ଜେଡ୍, ଠିକ ଅଛି।
ଏଇଠି
ଆଉ ଏଠି କଣ ଲେଖା ହବ?
ଏଇଟା ଲେଖା
ହଁ, ଲେଖ, କଣ ଲେଖୁଛୁ ଲେଖ।
ବାଡ଼େଇ ଦେବି ପିଲା। ସେଟା ତ ବଡ ବାଇଟା କଣ ଦେଖିଲୁ?
ତ ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ।
ମାନେ ଲେଖା ମାନେ ସାନ ଭିଡିଓ ଯାଉଛି, ବଡ ଭିଡିଓ ଲେଖା।
ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ତ ଏଠି ସକାଳୁ ସକାଳୁ ପାଠ ପଢା ଚାଲିଛି
ବାଡ଼େଇ ଦେବି।
ଆଉ ଲେଖା ହବନି।
ତାର। ଆଉ ଲେଖା ହବନି, ସରିଲା। ଟ୍ୟୁସନରେ ତାର ଟାସ୍କ ଦିଆଥିଲା, କରୁଛି। ତ ହଁ, ମତେ କେତେ ଜଣ କହିଥିଲେ ପାଠ ପଢା ପିଲାର ପାଠ ପଢା କଣ ମନ ପଡୁନି, ପାଠ ପଢିବୁ।
ଫ୍ୟାନ ବନ୍ଦ କରିଦେ, ପଢିବି।
ତ ପାଠ ଛୁଆକୁ କିଛି ପାଠ ପଢିବାର ନାହିଁ, ଭ୍ଲଗ କରିବାକୁ ଚାଲି ଆସିଛି।
ଫ୍ୟାନ ବନ୍ଦ
ଗୋଟେ ନନସେନ୍ସ ପିଲାଟେ, ଇଆଡ଼ୁ ସିଆଡ଼ୁ ବହୁତ କଥା କହୁଥିଲେ।
ଫ୍ୟାନ ବନ୍ଦ କରିଦଉନ।
କାହିଁକି ଗରମ ଲାଗୁଛି ପରା।
ଫ୍ୟାନ ବନ୍ଦ କରିଦେ, ଉଡ଼ି ଯାଉଛି।
ଦେଖନ୍ତୁ, ଏବେ ଟାଇମ୍ ଆସିକି କେତେଟା ହେଲାଣି? 9ଟା। ୱେଟ୍,
ଫ୍ୟାନ ବନ୍ଦ କରିଦଉନୁ, ଉଡ଼ି ଯାଉଛି।
ଉଡ଼ି ଯାଉଛି, ଟିକେ ଥୋଇଦେଇ ରହ। କୋଉଟା ପଢିବୁ ତୁ ମତେ? ଏଇଟା
ନାଇଁ, ଏଇଠି
ଏଇଠି ଥାଉ, ଏଇଟା ଉଡ଼ିବନି।
ଏଇଟା ବି ଉଡ଼ି ଯାଉଛି।
ନାଇଁ, ଉଡ଼ିବନି।
ଫ୍ୟାନ ବନ୍ଦ କରେ।
ଗରମ ହଉଛି, କେମିତି ରାଗି ଯାଉଛି ମୋ ଯୋଉ ପାଠ ପଢୁ, ତୁ ଫ୍ୟାନ୍ ବନ୍ଦ ଉଡ଼ି ଯାଉଛି ବହି। ତ କହୁଥିଲେ ନନସେନ୍ସ, ସବୁ ଭ୍ଲଗ କରିବାକୁ ଚାଲି ଆସୁଛି, ପିଲାଟା ପାଠ ପଢା ଦେଖୁନି, ଇଏ କରୁନି, ସିଏ କରୁନି। ତ ଆଜ୍ଞା ଦେଖନ୍ତୁ, ତା ଏଜ୍ ଆପଣମାନେ ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ।
ଆ
ତାର ଏଜ୍ 4 ଇୟର୍, ତାର 5 ଇୟର୍ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ରା
କେତେ ସେ ପାଠ ପଢିବ?
ରା ଆ
ଏବେ ସକାଳୁ ଟାସ୍କ କରୁଛି, 4ଟା ବେଳକୁ ଟ୍ୟୁସନ୍ ଯାଉଛି, ଆଉ କେତେ ପାଠ ପଢିବ ଆପଣମାନେ କୁହନ୍ତୁ?
ରା ରା ର ବୁଇ
ଆଉ ବାକି ଏଠି ଅଛି, ଆମ ଗାଁରେ ସିନା ଥିଲା ବେଳେ ଅଙ୍ଗନବାଡ଼ି ଯାଉଥିଲା, ଏଠି କିନ୍ତୁ ଅଙ୍ଗନବାଡ଼ି ଯାଉନି। ଆଉ ମୁଁ ତାର କେତେ ପାଠ ପଢା ଦେଖିବି କୁହନ୍ତୁ? ଏବେ ଚାଲନ୍ତୁ ତାକୁ ଡାଇରେକ୍ଟ ପଚାରେ ସେ କଣ କଣ ସବୁ ପାଠ ଜାଣିଲାଣି। ଆରେ ଝିଅ, ଏ ଝିଅ, ତୁ କଣ କଣ ସବୁ ଜାଣିଲୁଣି ଟିକେ କହିଦେଲୁ। କଣ କଣ ପଢିଲୁଣି କହିବୁନି? ମୁଁ ଖାତାଟା ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ତା ଖାତା ମୁଁ ଏବେ ଆଡ଼େଇ ଦେଇଛି। ଏଇଟା ହେଉଛି ଫାଷ୍ଟ, ମାନେ ଇଏ ହେଉଛି ଅ ଆ ହ୍ରସ୍ୱ କମ୍ପ୍ଲିଟ୍। ଏଇଟା ଦେଖିପାରୁଥିବେ, 1 2 ଲେଖିଛି, 1 2 ଲେଖିଛି 100 ଯାକେ ଦେଖିପାରୁଥିବେ ଏଇଠି।
ନା
ପୁଣି ଏଠି 1 2 ଦେଖିପାରୁଥିବେ, ଲେଖିଛି 100 ଯାକେ। ତାପରେ ଏଠି ଦେଖିପାରୁଥିବେ ବଡ଼ ABCD complete. ଇଏ ଦେଖିପାରୁଥିବେ ସାନ ABCD complete. Hindi ଅ ଆ ଦେଖନ୍ତୁ, ହିନ୍ଦୀ ଅ ଆ ଲେଖିଛି, ଅ ଆ ହ୍ରସ୍ୱ ଦୀର୍ଘ ଇ।
ର ତାପରେ
ଏଇ ଦେଖିପାରୁଥିବେ, ଆକାର ବି ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ସାନ ABCD complete ହେଇଗଲାଣି। ଯେ ଫ୍ୟାନ୍ଟା ବନ୍ଦ କରିଦେଲୁ ଟିକେ। ଦେଖିପାରୁଥିବେ
ଜେଲି ପକେଇବି ପାଣି ବୋତଲ।
ଯାଉଛି।
ଅଛି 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 ଅଛି।
ଆଉ ଏଇ ମିଶାଣ। ଆଉ ସେ କେତେ ପାଠ ପଢ଼ିବ ଆପଣମାନେ କୁହନ୍ତୁ? ଏ ଦେଖନ୍ତୁ ହ୍ରସ୍ୱ ଇ। ଏ ଦେଖିପାରୁଥିବେ ପଣିକିଆ, ପଣିକିଆ ତାର 5 କ ଯାକେ 6 କ ଯାକେ ହେଇଗଲାଣି, କିନ୍ତୁ ଲେଖୁଛି 2 କ କମ୍ପ୍ଲିଟ୍। ଦେଖିଲେ ତ ତାର ସବୁ ପାଠ କମ୍ପ୍ଲିଟ୍ ହେଲାଣି। ତା ଏଜ୍ ହିସାବରେ ଯେତିକି ସେ ପଢ଼ୁଛି, ଯଥେଷ୍ଟ ପଢ଼ୁଛି। ମୁଁ ଆଉ ତାକୁ କେତେ ପାଠ ପଢ଼େ, ତାକୁ ମୁଁ ଏଇ ଦିନ ପାଠ ପଢ଼ିବା ପଢ଼େଇକି IAS officer କରିଦେବି ନା କ'ଣ, ଆପଣମାନେ କୁହନ୍ତୁ? ତ ଯେତିକି ବି ସେ ପାଠ ପଢ଼ୁଛି, ମୋ ହିସାବରେ ସେ ଠିକ୍ ପାଠ ପଢ଼ୁଛି। ମୁଁ ତାକୁ ଏବେ ପ୍ରେସର୍ ଦେଉନି। ଏବେ ତାର ବୟସ ଖେଳା ବୁଲା କରିବାର ବୟସ। ସ୍କୁଲ ଗଲାଠୁ ତାକୁ ପ୍ରେସର୍ ଦିଆହବ, ସେ ତାର ନେକ୍ସଟ ଇୟର୍ ଆଡ଼ମିସନ୍ ହେବ।
ଦେଖ, ଜେଲି ଗୁରା ବସିଗଲା।
ହଁ, ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଦେଖ ଜେଲି।
ଟିକେ।
ତ ହଉ, ଜେଲି ଦେଖିଦେଲି, କୁରୁକୁରି ବାହାରିଲା। ଏଇଟା ଗୋଟେ ଜେଲି ଫୁଲ କରିଦେଇଛି ଯେ ବଡ଼ ବଡ଼ ହେଇକି ଫୁଲିବ ବଲ୍ ଟାଇପ୍ର। ଆଗରୁ ମୁଁ ସବୁ କାଚରେ ଝିଅ ରଖିନି ସାଇତି କରିକି।
ଏ ଫୁଲିବ ବି।
ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ହଁ, ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି।
କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଏଇ ଅଜା ଗାଧେଇଲା ସାହାଯ୍ୟ।
ଆଜା ଗାଧେଇବା ଆସୁନ, ଆଜା ଆସୁନ ଗାଧେଇବା।
ତ ଦେଖିପାରୁଥିବେ, ଏବେ ଫାଇନାଲି ରୋଷେଇବାସ ମୁଁ କମ୍ପ୍ଲିଟ୍ କରିଦେଇଛି। କ'ଣ କ'ଣ ରୋଷେଇ କରିଛି ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି। ତ ଏଇଟା ହେଉଛି ଟମାଟୋ ଆଉ ଖଦରା ଖଟା, ତା ସହିତ ଏ ବୁଟ ଡାଲି, ଆଳୁ, ମାନେ ସବୁ ମିକ୍ସ ତରକାରୀ ହେଇଛି ଗୋଟେ ଭଲ ସବୁ ପରିବା ପଡ଼ିକି। ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ତ ବାସ୍, ଆଜିର ଖାଇବା ଏତିକି। ଆଉ ତା ସହିତ ଚକୁଳି ପିଠା ମଧ୍ୟ ହେଇଛି। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଧେଇକି ଏଠି ବସା ହେଇଛି ମୋ କୋଳରେ। ଡ୍ରେସଟା କେମିତି କି ଥଣ୍ଡା ଲାଗୁଛି କିଲୋ ବୋଉ? ସାର୍ଟ ପିନ୍ଧି
ଆ ପିନ୍ଧି ଖାଇବୁ, ଉଷୁନା ଖାଇବୁ।
ଭାତ ଖାଇଦେବୁ। ସାର୍ଟ ପିନ୍ଧିଲେ ଭାତ ଖାଇଦେବୁ।
ବାବାରେ।
ମୋବାଇଲ।
ଦାନ୍ତ ଦେଇଛି, ଦାନ୍ତ ଦେଇଛି ତୋର। ତୋ ବୋଉ ନା ଟିକେ ଦାନ୍ତ କଲୁ। ହଁ, ହେମିତି କଣ କରୁଛୁ? ଭାଙ୍ଗିଯା, ପିନ୍ଧା ତାକୁ ମୋ ଝିଅକୁ। ଫେସ୍ ୱାଶ ଲଗେଇକି କାଳିକା ପଡ଼ିଗଲାଣି, କଳା ପଡ଼ିଗଲାଣି ମୋ ଝିଅ।
ଦେଖି।
କିଛି ନା ଏଇ ଦିନ କହୁଛି ମୁଁ ଫେସ୍ ୱାଶ ଲଗେଇବି।
ଫେସ୍ ୱାଶ ଲାଗିଲା ଗାଲ ଗୋରା ଦେଖାଯିବନି କି?
ହଁ,
ହଁ କି, ଆମେ କାହିଁ ଜାଣିନଥିଲୁ ତ?
ଦେଖି ଛିଡ଼ା।
ଆମେ ଲଗେଇନୁ ତ କାହିଁ ପିଲାଦିନୁ। ଅଳ୍ପ ଆମକୁ ଲଗେଇଥିଲୁ।
କିଏ ନଗଉଥିଲା?
ବଢିଆ, ଏମିତି ସବୁଦିନ ଏ ଖରା ଦିନଟା ଏମିତି ପାଗ କରିକି ଖାଲି ରହୁଥାଉ, କି ବଢିଆ ଲାଗନ୍ତା
କୁଲ କୁଲ।
ଯେ। ଭଲ ଲାଗୁନି?
ଆଉ ଟିକେ ଟିକେ ଲଗେଇବିନି।
କାହିଁକି ଲୋ?
ଭଲ ଲାଗିଲା।
ଉସିଛୁ?
ନାଇଁ ବେ।
ବେ କଣ ବେ ନା ବେ କଣ ବେ କଣ?
ହୁଁ।
ଗାଲ ଫୋଡ଼ି ଦେଇ ମାରିକି
ଧ।
ମାଲୋ, ଗାଲ ଫୋଡ଼ିଲେ ସେ ମୋ ଏଇ ଯୋଉ ଟାସ୍କ କରିଦବୁ। ଆଁ
କଣ ଗୋଟେ ପତରବୁ।
ଟାସ୍କ ଯୋଉ ଦିଦି ଦେଇଛନ୍ତି କରିଦବୁ।
ହଁ, ହାତ ଗଳା।
ଯା ଦୋକାନରୁ ଆଣିବୁ, ଧୂପକାଠି ଆଣିବ।
ହଁ।
ଧରିଛି, ମୁଁ ଧରିଥିଲି।
ଦେ ବାଟ ଦେ ବାଟ।
ତ ଆପଣ ଭାବୁଥିବେ ଏଇଠି କ'ଣ ହେଉଛି। ତ ଯେଉଁମାନେ ଗାଁ ମାନଙ୍କରେ ରହୁଥିବେ, ତ ସେମାନେ ଜାଣିଥିବେ, ଏଠି ଚୈତ୍ର ମାସ ଯେହେତୁ ଚାଲିଛି, ତ ଆଜି ମଙ୍ଗଳବାର ଥିଲା, ସେଥିପାଇଁ ପୂଜା ହେଉଛି। ତ ପୂଜା ସାରି ଏଠି ଆମେ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ବାହାରିଥିଲି, ମାର୍କେଟ ଯାଉଥିଲି ମେଡ଼ିସିନ ହେରିକା ଟିକେ କିଣିକି ଆଣିବାକୁ। ତ ବ୍ରିଜ୍, ଟ୍ରେନ୍ ଲାଇନ୍ ବ୍ରିଜ୍ ଏପଟକୁ ପାଇଛି।
ଦୋଳିଟା ମୁଣ୍ଡିଆ ମାରିଦେବି ଧରିଦେ। ସେଇ ହାତ ଯୋଡ଼ି ଠିଆ ହଉଛ ମା।
ତ ଆମ ଗାଁରେ ଯେଉଁ ଦଣ୍ଡ ଠାକୁର ଏବେ ରିସେଣ୍ଟଲି 2 ଦିନ ତଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେ ଠାକୁର ସିଆଡ଼ୁ ଆସିଥିଲେ। ତ ସେଥିପାଇଁ ମୁଁ ଗାଡ଼ି ଏପଟ ସାଇଡ଼୍ରେ ରଖିଦେଇକି ଏଠି ଛିଡ଼ା ହେଇପଡ଼ିଲି। ଯାହା ହଉ, ଠାକୁରଙ୍କୁ ଆଉ ଥରେ ଦେଖିବାର ସୁଯୋଗ ମିଳିଲା। ତ I think ଆଡ଼େ କୁଆଡ଼େ ବନ୍ଦାଣ ଥିଲା, ତ ସେଥିପାଇଁ ଠାକୁର ଆଡ଼େ ବନ୍ଦେଇକି ଯାଉଛନ୍ତି ଆମ ଗାଁ ଭିତର ଆଡ଼େ। ତ ଆପଣମାନେ ମଧ୍ୟ ଆଉ ଥରେ ଠାକୁରଙ୍କୁ ଦେଖିଦିଅନ୍ତୁ। ମୁଁ ଭାବିନଥିଲି ଯେ ଏମିତି ହଠାତ୍ ରାସ୍ତାରେ ଠାକୁରଙ୍କ ସହ ଦେଖା ହେଇଯିବ ବୋଲି। ତ ଖୁସି ଲାଗିଲା ଦେଖିକି। ଗୋଟେ କାମରେ ଯାଉଥିଲି, କିନ୍ତୁ ଆଉ ଗୋଟେ କାମ ସକ୍ସେସ୍ ହେଇଗଲା, ଖୁସି ଲାଗିଲା ଜାଣିକି। ତେବେ ଚାଲନ୍ତୁ ମାର୍କେଟ ଯିବା। ଆଉ ସନ୍ଧ୍ୟା ଟାଇମ୍ ତ ହେଇ ଆସିଲାଣି, ଦେଖାଯାଉ ମାର୍କେଟରେ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆସିକି ଷ୍ଟାଣ୍ଡ ଉପରେ। ଆଉ ଦେଖିପାରୁଥିବେ ପୁରା ଗହଳି ପ୍ରବଳ। ଏଥିରେ ପୁଣି ଆମେ 3 ଜଣ ଆସିଛୁ। ମୁଁ ତ ଆପଣ ଜାଣିଥିବେ ପୁରା ପତଲା, ଗାଡ଼ି ଧରିକି ଚଲେଇ ବି ପାରେନି। ନାଇଁ ନାଇଁ, ଠିକ୍ ଠାକ୍ ଚଲାଏ। ତ ଦେଖୁଛୁ କେତେ ଗହଳି। ତ ଏବେ ଚାଲନ୍ତୁ ମେଡ଼ିକାଲ ଟିକେ ଯିବା, ମେଡ଼ିସିନ ଟିକେ କିଣିବା, ତାପରେ ପୁଣି ଥରେ ଆଡ଼େ ରିଟର୍ଣ୍ଣ କରିବା। ଜଷ୍ଟ ଟିକେ ଟିକେ ଅନ୍ଧାର ହେଇଛି, ବେଶୀ ନୁହେଁ, ମାନେ ସନ୍ଧ୍ୟା ଟାଇମ୍ରେ 6:30 6:30 ଟାଇମ୍ ଭିତରେ ହେବ। ତେବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିସାରିଛୁ ଏଇ ଫାଷ୍ଟଫୁଡ଼୍ ଦୋକାନ ଆଗକୁ, ମେଡ଼ିସିନ ଷ୍ଟୋରଟା, ସେଠୁ କିଣିକି ନେଇଛୁ।
ଏବେ ଆମେ ମେଡ଼ିସିନ ଧରିକି ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚି ସାରିଛୁ। ସେଠୁ କିଛି କିଣାକିଣି କରିକି ଘରକୁ ତାପରେ ଫେରିଲୁ।
ଆଉ ଯୋଉ କଣ କହିଲୁ, ଆଉ କଣ କହୁଥିଲା, ଗୋଟେ କ୍ରିମ୍ ଏଟା ଝିଅ, ଫେୟାର ଲଭଲି ବିବି କ୍ରିମ୍।
ସେ ଚାବିରି।
ଛୋଟ ନା ବଡ?
ବଡ଼ଟା। ଆଉ ଗୋଟେ ପାନିଆଟେ। ଏଇଟା ଟି।
ହଁ।
ଏଇଟା ତ ଆରଟା ଆସୁନି କି?
ଏଇଟା
ଆରଟା କିଣିବି।
ଦେଖିଲେ, ଖୋଲୁ ଖୋଲୁ ଖୋଲଟା ଖୋଲାଟା ଖୋଲ, ସେଟା ଖୋଲ।
ମମ୍ମି, ଚାବିରି।
ଏଇଟା ନୁହଁ, ଆରଟା।
ହଁ, ଏଇଟା ନୁହଁ।
ଆଚ୍ଛା, ଏଥର ଆରଟା ନାହିଁ କି? ଆଉ ଗୋଟେ ଯୋଉଥିରେ କି ଏଇଟା ଅଛି। ଏ 10 ଟଙ୍କିଆ।
ମୁଁ ଦେଖିଲି, ମୁଁ କହିଲି ମଉସା ଚିହ୍ନି ପାରିଲିନି।
ଏଇଟା ପତଳାଟା କି କଣ?
ମୁଁ ତ ଗୋଟେ ଥିଲେ କି ସେଠି।
ମାର୍କେଟରୁ ଏତିକାଙ୍କ ଜିନିଷ କିଣାକିଣି କରିକି ଆସିକି ଏଇଠି ଅପେକ୍ଷା କରୁଛି। ମୁଁ ଗୋଟେ ଗାଡ଼ି ପାଖରେ ଛିଡ଼ା ହେଇଛି। ମୁଁ ତମେ ଯାଅ। ମୋ ଝିଅ କଣ କହିଲା ବରା। ମୋ ଝିଅର ଆଉ କଣ ବାକି ଥିଲା, ସେଥିପାଇଁ ସେ ଯାଇଛି କିଣିବାକୁ। ମୁଁ କହିଲି ତୁ ଯା, ମୁଁ ଛିଡ଼ା ହେଇଛି।
ନବା କି ନ?
ମତେ ଏଠି ଧରେଇ ଦେଇଛନ୍ତି। ସେଇଠି ସେଇ ଦୋକାନଠି ସବୁ କିଣାକିଣି କରୁଛନ୍ତି। ଆସିଲେ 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 ଆସିଲେ। ପ୍ରବଳ ଗହଳି ସନ୍ଧ୍ୟା ଟାଇମ୍ରେ ମାର୍କେଟ ପ୍ରବଳ ଗହଳି। ଆସିଲା ଆସିଲା କାଣ୍ଡି, ଚାଲି ଚାଲି ଦେଖିବ, ଚାଲି ଚାଲି କେମିତି ଆସୁଛନ୍ତି ମାଉସୀ ଝିଆରୀ ଯାକ। ତ ହଉ, ମୁଁ ଆଣିଲ ପକେଇ ସାରିଲାଣି, ଢାଳି ହେଇଗଲା। ତାକୁ ଆଣିକି ଆସୁନୁ।
ପକେଇଦେଲା।
ହଉ, ଗୁଗୁନି ଦେଇ ଢାଳି ଦେବି କଣ?
ଛାଡି ହେଇନି କିଛି ଯେ।
ଓହୋ, ଗଣ୍ଠି ଗୁଡ଼ା ସବୁ ଖସି ପଡିଥାନ୍ତା ତ। ହଉ, ମୁଁ ସେମାନଙ୍କୁ ନେଇ ଘରକୁ ପଳଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛି ଘରେ ଯାଇକି।
କହୁଛି ଧରି ପାରିବୁନି ମତେ ଯେ।
ଏଇଭଳି ସିଚୁଏସନରେ ଭଗବାନ ସବୁ ଠିକ୍ କରିପାରିବେ। ଆପଣ ଠାକୁରଙ୍କୁ ଡାକନ୍ତୁ ଯେ ସେ ତାଙ୍କ କ୍ରାଇମ୍ କନଫେସ୍ ନ କରନ୍ତୁ।
ନା, ସିଆଡ଼େ ଖାଇବା। ନିଦ ଲାଗିଲାଣି, ଶୋଇବା ଶୋଇବୁ।
ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ବାହାର କରିବା ପାଇଁ।
ମାର୍କେଟରୁ ଆସିକି ଏବେ ଟାଇମ୍ ଆସି 9ଟା ହେଇଗଲାଣି। ଯାଉଛି ଖାଇବାକୁ। ଆସିକି ଶୋଇପଡ଼ିଥିଲି ଟିକେ ହାଲିଆରେ, ମାନେ ଦିନ ସାରା ଶୋଇ ହଉନି ଯେହେତୁ ଶୋଇପଡ଼ୁଥିଲି। ହଁ, ଆମେ ଯାଉଛୁ ସମସ୍ତେ ଖାଇବୁ। ପ୍ରବଳ ନିଦ ହେଲାଣି, ରାତି ଆସି 9ଟା ପରେ ହେଲାଣି। ତୁ ଦଉନୁ, ତୁ ଦିଏ, ତୁ ତୋର ଲେଖ ବସିକି। ଆମେ ଯାଉଛୁ ଖାଇବୁ। ଖାଇବୁ କୋଉଠି ମୋ ସାଙ୍ଗରେ ଆଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ବି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ and love you all. ଜୟ ଜୟ ଜଗନ୍ନାଥ କହିଦେଲୁ ଟିକେ। ତ ମୁଡ୍ ନାହିଁ ଜମା ବି। ଓକେ, ମୁଁ ରହୁଛି, ବାଏ ବାଏ।